ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଖେଳରେ ଜିତିବା ପାଇଁ ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି। ଆପଣମାନେ କ'ଣ ସଟ୍ଟା, ଜୁଆ, ଲଟେରୀ ଖେଳୁଛନ୍ତି କିନ୍ତୁ ଆପଣମାନେ ହାରିଯାଉଛନ୍ତି, ଏଥିପାଇଁ ଚିନ୍ତାରେ ଅଛନ୍ତି କି? ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଏମିତି ପ୍ରୟୋଗ ଜଣାଇବାକୁ ଯାଉଛି, ଯେଉଁ ପ୍ରୟୋଗଟି କାକଚଣ୍ଡେଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି। କାକଚଣ୍ଡେଶ୍ୱର କଳ୍ପତନ୍ତ୍ର ଯାହା ଲେଖା ଅଛି ତାହା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବାକୁ ଯାଉଛି। ପୂର୍ବକାଳରେ ସମସ୍ତ ଲୋକ ତନ୍ତ୍ର ମନ୍ତ୍ର ଯନ୍ତ୍ର ସାହାଯ୍ୟରେ ଯେକୌଣସି ଅସାଧ୍ୟକୁ ସୁସାଧ୍ୟରେ ପରିଣତ କରୁଥିଲେ। ଆପଣମାନେ ଚାହିଁଲେ ନିଜେ ମଧ୍ୟ ତନ୍ତ୍ର ମନ୍ତ୍ର ଯନ୍ତ୍ର ସାହାଯ୍ୟ ନେଇ ଆପଣ ଯେକୌଣସି କାମଟିକୁ ମଧ୍ୟ ସମ୍ଭବରେ ପରିଣତ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖେଳରେ ଜିତିବା ପାଇଁ ଦୁନିଆର ଯେକୌଣସି ଖେଳ, ସଟ୍ଟା, ଜୁଆ, ଲଟେରୀ, ମୋବାଇଲରେ ଖେଳନ୍ତୁ କିମ୍ବା ଆପଣଙ୍କ ଗାଁ ଗହଳିରେ ଖେଳ ହେଉଛି, ଯେକୌଣସି ଖେଳରେ ଆପଣମାନେ ଏହି ପ୍ରୟୋଗ କରି ଜିତିପାରିବେ। ମୁଁ ଆପଣମାନଙ୍କୁ ଭିଡ଼ିଓରେ କାହିଁକି ଏହି ପ୍ରୟୋଗଟି ଜଣାଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଅଧିକାଂଶ ବ୍ୟକ୍ତିମାନେ କମେଣ୍ଟ କରନ୍ତି, ସାର୍ ଆମେ ଏତେ ଲକ୍ଷ ହାରିଯାଇଛୁ, ସେତେ ଟଙ୍କା ଆମର ଗଲାଣି, ଜମି ବାଡ଼ି ସୁନା ଗହଣା ବନ୍ଧା ପଡ଼ିକି ମଧ୍ୟ ଆମେ ଖେଳୁଛୁ କିନ୍ତୁ ଆମେ ଜିତୁନାହୁଁ କାହିଁକି? ଦେଖନ୍ତୁ, ଆପଣଙ୍କର ଭାଗ୍ୟ ସାଥ ଦେଉନାହିଁ ତାହେଲେ ଖେଳନ୍ତୁ ନାହିଁ। କୌଣସି ତାନ୍ତ୍ରିକ ପ୍ରୟୋଗ ବିଧି କରିକି ଆପଣମାନେ ଖେଳିବେ ତାହେଲେ ଆପଣମାନେ ଜିତିପାରିବେ। ଆଉ ଆପଣ ଯଦି କୌଣସି ତନ୍ତ୍ରର ପ୍ରୟୋଗ ନ କରିକି ଖାଲି ଖେଳୁଥିବେ, ଟଙ୍କା ହାରି ଚାଲିବେ, ତାହେଲେ ଆପଣମାନେ ତ ବର୍ବାଦ ହେଇଯିବେ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଗୋଟିଏ ପ୍ରୟୋଗ କହୁଛି, ସେଇ ପ୍ରୟୋଗଟି ଆପଣମାନେ କରିବେ ତାହେଲେ ଆପଣଙ୍କୁ ଖେଳରେ କେହି ହରାଇ ପାରିବେ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ମୁଁ ଆପଣମାନଙ୍କ ପାଇଁ ତିଆରି କରିଛି ସଟ୍ଟା, ଜୁଆ, ଲଟେରୀ, ଦୁନିଆର ଯେକୌଣସି ଖେଳରେ ଜିତିବା ପାଇଁ ମୋବାଇଲରେ ଖେଳନ୍ତୁ, କମ୍ପ୍ୟୁଟରରେ ଖେଳନ୍ତୁ କିମ୍ବା ଯେକୌଣସି ଖେଳ ଆପଣ ଖେଳନ୍ତୁ, ଖେଳରେ ହାରିଯାଉଥିଲେ ଏହି ତାବିଜଟି ପିନ୍ଧିକି ଖେଳିଲେ ଆପଣମାନେ ଖେଳରେ ଜିତିପାରିବେ। ଏହି ତାବିଜଟି ଆମେ ତିଆରି କରିବାକୁ ଯାଉଛୁ ଦୀପାବଳି ଦିନ। ଏହି ତାବିଜଟି ଦୀପାବଳି ପୂର୍ବରୁ ଆପଣମାନେ ଅର୍ଡ଼ର ଦେବାକୁ ପଡ଼ିବ, ଯାହାଦ୍ୱାରା ଆମେ ଦୀପାବଳି ଦିନ ଆପଣଙ୍କ ନାଁରେ ସେହି ତାବିଜଟି ତିଆରି କରିଦେବୁ। ଏହି ତାବିଜର ତାହାରି ଦାମ ହେଉଛି ରୂପାର ରହିବ 4000 ଟଙ୍କା। ଆପଣଙ୍କୁ ଯଦି ଅର୍ଡ଼ର କରିବାର ଅଛି ତାହେଲେ ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ଆଡ଼ଭାନ୍ସ ପେମେଣ୍ଟ କରିନିଅନ୍ତୁ ଦୀପାବଳି ପୂର୍ବରୁ। ତାପରେ ଆପଣଙ୍କ ନାଁରେ ବନେଇ ସାରିଲା ପରେ ଫୁଲ୍ ପେମେଣ୍ଟ କରିଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ଆପଣ ଆଡ୍ରେସ୍ ଦେବେ ଏବଂ ଆଡ଼ଭାନ୍ସ ପେମେଣ୍ଟ କରିନିଅନ୍ତୁ। ଆପଣଙ୍କ ନାଁରେ ସ୍ପେସିଆଲି ତିଆରି କରି ଏହି ତାବିଜଟି ବାଇ ପୋଷ୍ଟରେ ପଠାଇଦେବୁ। ଯଦି ଅର୍ଡ଼ର କରିବାର ଅଛି ତାହେଲେ ଦୀପାବଳି ପୂର୍ବରୁ ଅର୍ଡ଼ର କରନ୍ତୁ, ଆପଣଙ୍କୁ 4000 ପଡ଼ିବ। ଆଉ ଦୀପାବଳି ପରେ ନେବେ ତାହେଲେ ଆପଣଙ୍କୁ ଅଧିକା ରେଟ୍ ପଡ଼ିବ। ବର୍ତ୍ତମାନ ସମସ୍ତ ଖେଳରେ ଜିତିବା ପାଇଁ ଗୋଟିଏ ପ୍ରୟୋଗ, ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଏଇଟା ହେଉଛି ଯେଉଁଟାକି ନାଲି ଅପମାର୍ଗ ଗଛ। ଅପମାର୍ଗ ଗଛ ଦୁଇ ପ୍ରକାର ଅଛି, ଗୋଟିଏ ଅଛି ଧଳା ଅପମାର୍ଗ ଗଛ ଆଉ ଗୋଟେ ଅଛି ନାଲି ଅପମାର୍ଗ ଗଛ। ଆପଣଙ୍କୁ ଏହି ପ୍ରୟୋଗ ନିମନ୍ତେ ଆବଶ୍ୟକ ହେବ ନାଲି ଅପମାର୍ଗ ଗଛ। ଆପଣମାନେ କରିବେ କ'ଣ, ଯେକୌଣସି ଦୀପାବଳି, ବୁଝିଲେ, ଦୀପାବଳି ଅମାବାସ୍ୟା ରାତ୍ର ସମୟରେ ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ ବା ନାଲି ଅପମାର୍ଗ ଗଛର ଚେରଟିକୁ ଆଣିବାକୁ ପଡ଼ିବ। ଯେଉଁ ଦିନଟି ଦୀପାବଳି ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ପୂଜାବିଧି କରିନିଅନ୍ତୁ ବିଧିବିଧାନ ଅନୁସାରେ। ଯଦି ଆପଣମାନେ ବିଧିବିଧାନ ସହିତ ପୂଜା ନ କରିବେ ତାହେଲେ କଦାପି କାମ କରିବ ନାହିଁ। ବିଧିବିଧାନଟି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କେମିତି ପୂଜାବିଧି କରାଯାଏ ଗଛଟିକୁ, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଗଛଟିକୁ ପୂଜାବିଧି କେମିତି କରାଯାଏ ସେଇ ବିଷୟଟି। ପୂଜାବିଧି କରନ୍ତୁ ବିଧିବିଧାନ ସହିତ ଦୀପାବଳି ପୂର୍ବ ଦିନ ସନ୍ଧ୍ୟା ସମୟରେ। ତାହାପରେ ଦୀପାବଳି ଦିନ ରାତ୍ର ସମୟରେ ଅମାବାସ୍ୟା ଯେଉଁ ସମୟରେ ଲାଗିଛି ବା ସମୟ ଚାଲିଛି ସେଇ ସମୟରେ ସେଇ ଗଛର ମୂଳଟି ଉପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ଚେରଟିକୁ କ'ଣ କରିବେ, ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରନ୍ତୁ। ଯେକୌଣସି ରୂପାର, ସୁନାର, ତମ୍ବାର ଯେକୌଣସି ତାବିଜରେ ଭର୍ତ୍ତି କରିକି ନିଜେ ପିନ୍ଧନ୍ତୁ। କେଉଁ ସମୟରେ ପିନ୍ଧିବେ? ଯେଉଁ ସମୟରେ ଖେଳିବାକୁ ଯିବେ କିମ୍ବା ଆପଣ ଖେଳିବାକୁ ଚାହୁଁଛନ୍ତି ସେ ସମୟରେ ଅଣ୍ଟାରେ ବାନ୍ଧିଦେବେ ନାଲି ସୂତାରେ ଏବଂ ପିନ୍ଧିବେ। ପିନ୍ଧିକି ଆପଣ ଯଦି ଖେଳିବେ ତାହେଲେ ନିଶ୍ଚିନ୍ତ ଭାବରେ ଜିତିପାରିବେ। କିନ୍ତୁ ବନ୍ଧୁଗଣ, ଏହି ପ୍ରୟୋଗଟି କରିବା ପୂର୍ବରୁ ଆପଣ କ'ଣ କରିବେ, ସେଇ ଚେରଟିକୁ ଧରି ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ସେଇ ଚେରଟିକୁ କେବଳ ତାବିଜରେ ଭର୍ତ୍ତି କଲେ ହେବ ନାହିଁ, ସେଇ ଚେର ଉପରେ ତନ୍ତ୍ରସିଦ୍ଧି ମନ୍ତ୍ର ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। ଯଦି ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ର କେମିତି ପ୍ରୟୋଗ କରାଯାଏ ଜାଣିନାହାନ୍ତି ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତନ୍ତ୍ରସିଦ୍ଧି ମନ୍ତ୍ର ତାନ୍ତ୍ରିକ ପ୍ରୟୋଗ ବିଧି ଅନୁସାରେ ଯଦି ନ କରନ୍ତି ତାହେଲେ ଏହା କାମ କରିବ ନାହିଁ। ଆମେ ଆପଣମାନଙ୍କୁ ତାବିଜଟି ଯେଉଁଟା ପଠେଇବୁ ସେଇଟା ସିଦ୍ଧି କରିକି ଯେଉଁଟା ପୂଜା ବିଧି ସାରିକି ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠେଇଦେବୁ। ଯଦି ଦରକାର ଅଛି ଯୋଗାଯୋଗ କରନ୍ତୁ।